Hello everyone, welcome back my YouTube ଚ୍ୟାନେଲକୁ। ଦେଖନ୍ତୁ, ଆସନ୍ତା 23 ତାରିଖ ଓଟିଇଟି ସେକେଣ୍ଡର ପରୀକ୍ଷା କଣ୍ଡକ୍ଟକୁ ନେଇ ଖବରକାଗଜ ମଧ୍ୟ ନୋଟିସ୍ ଦେଖିଥିବେ। ତା ସହିତ ବିଏସ୍ଇ ବୋର୍ଡ଼ ତରଫରୁ ମଧ୍ୟ ସେ ନୋଟିସ୍ ରହିଥିଲା, ଅଫିସିଆଲ ନୋଟିସ୍ ହିଁ ରହିଥିଲା, ଯାହାକି ଆସନ୍ତା 23 ତାରିଖ ପରୀକ୍ଷା କଣ୍ଡକ୍ଟ କରାଯିବ ବୋଲି ଏବଂ ପ୍ରମେୟ ନ୍ୟୁଜ୍ ପେପରରେ ମଧ୍ୟ ତାହା ଘୋଷଣା କରାଯାଇଥିଲା। କିନ୍ତୁ ସେଇ 23 ତାରିଖରେ ଦେଖନ୍ତୁ, ପିଜିର ଏଣ୍ଟ୍ରାନ୍ସ ପରୀକ୍ଷାକୁ ନେଇ କିଛି ଆଶାୟୀ ଦେଖନ୍ତୁ ଓଟିଇଟି ସେକେଣ୍ଡର ପରୀକ୍ଷାକୁ ପୋଷ୍ଟପୋନ୍ ପାଇଁ ନିବେଦନ କରିଛନ୍ତି। ଦୀର୍ଘ ଦେଖନ୍ତୁ 9 ମାସ ହେଲାଣି, ଏପର୍ଯ୍ୟନ୍ତ ଦେଖନ୍ତୁ ଓଟିଇଟି ସେକେଣ୍ଡର ପରୀକ୍ଷା କଣ୍ଡକ୍ଟ କରାଯାଇ ପାରୁନାହିଁ। ଆସନ୍ତା 23ରେ ହେବ କି ନାହିଁ, ତାହା ମଧ୍ୟ ଦେଖନ୍ତୁ ସନ୍ଦେହରେ ରହିଛି। ଆସନ୍ତୁ, ସମ୍ପୂର୍ଣ୍ଣ ତାକୁ ନେଇ ମଧ୍ୟ ସ୍ପଷ୍ଟ ଭାବରେ ଆଲୋଚନା କରିବା। ଓଟିଇଟି ସେକେଣ୍ଡ ଦେଖନ୍ତୁ ଆସନ୍ତା 23ରେ ହେବ କି ନାହିଁ, ଯଦି ଚେଞ୍ଜ ହେବ, ଯେଉଁ 27 ତାରିଖ ହେବ ବୋଲି ଶୁଣିବାକୁ ମିଳୁଛି, ପ୍ରକୃତରେ ସେଇ ଡେଟ୍ରେ ମଧ୍ୟ ଦେଖନ୍ତୁ ଆପଣଙ୍କର ପିଜି ଏଣ୍ଟ୍ରାନ୍ସ ପରୀକ୍ଷା ରହିଛି। ସେଇ ଡେଟ୍ରେ ଯଦି 23ରେ ଏକ୍ସଟେଣ୍ଡ ହେବ, ତାହେଲେ 27ରେ ମଧ୍ୟ ଏକ୍ସଟେଣ୍ଡ ହେବ। ତା ପୂର୍ବରୁ, 23 ପୂର୍ବରୁ 21ରେ ମଧ୍ୟ ହେବ ବୋଲି ଶୁଣିବାକୁ ମିଳୁଛି। ଯଦି 21ରେ ହେବ, ତାହେଲେ ଏଇ ଅଳ୍ପ ଦିନ ମଧ୍ୟରେ ତାକୁ ନେଇ ନୋଟିସ୍ ମିଳିଯାଇପାରେ। କିନ୍ତୁ ଅଧିକ ସମ୍ଭାବନା ରହିଅଛି ମୋର ରଖନ୍ତୁ, ଆସନ୍ତା 23 ତାରିଖ ହିଁ ଯେଉଁ ଡେଟ୍ ଦିଆଯାଉଛି, ସେଇ ଡେଟ୍ ହିଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ସେଥିରେ କୌଣସି ଚେଞ୍ଜ ହେବାର ସମ୍ଭାବନା ଦେଖିବାକୁ ମିଳୁନାହିଁ। ପାଖାପାଖି 10% ଚାନ୍ସ ରହିଛି, ଯାହାକି ଯେଉଁ ରିକ୍ୱେଷ୍ଟ କରାଯାଉଛି, ସମ୍ଭାବନା ମଧ୍ୟ ରହିଅଛି। କିନ୍ତୁ 90% ଚାନ୍ସ ଦେଖନ୍ତୁ ସେଇ ଡେଟ୍ରେ ହିଁ ହେବାର ଅଧିକ ସମ୍ଭାବନା ରହିଛି। ମାତ୍ର 10% ସମ୍ଭାବନା ରହିଛି ସେଇ ଡେଟ୍କୁ ଏକ୍ସଟେଣ୍ଡ ମଧ୍ୟ କରାଯାଇପାରେ। ଯଦି ହେବ, ତା ଆଗରୁ, ମନେ ରଖନ୍ତୁ 23 ତାରିଖ ପୂର୍ବରୁ ହିଁ ହୋଇପାରେ। କିନ୍ତୁ 27 ଯେଉଁ କୁହାଯାଉଛି, 27ରେ ମଧ୍ୟ ଦେଖନ୍ତୁ ପିଜି ଏଣ୍ଟ୍ରାନ୍ସ ରହିଅଛି, ଶେଷ ହୋଇନାହିଁ। ସେସବୁକୁ ଦେଖିଲେ 27ରେ କୌଣସି ସମ୍ଭାବନା ନାହିଁ, 21ରେ ହିଁ ଅଧିକ ସମ୍ଭାବନା ରହିଅଛି। କିନ୍ତୁ ଅଧିକ ସମ୍ଭାବନା ମନେ ରଖନ୍ତୁ 90% ସମ୍ଭାବନା ରହିଛି, ଆସନ୍ତା 23 ତାରିଖ ହିଁ ପରୀକ୍ଷା କଣ୍ଡକ୍ଟ କରାଯିବ। ମନେ ରଖନ୍ତୁ, 23 ତାରିଖକୁ ଟାର୍ଗେଟ୍ ରଖି ପଢ଼ାପଢ଼ି କରନ୍ତୁ। କୌଣସି ଡେଟ୍ ଏକ୍ସଟେଣ୍ଡ ହେବାର ବା ପୋଷ୍ଟପୋନ୍ ହେବାର କୌଣସି ସମ୍ଭାବନା ଦେଖିବାକୁ ମିଳୁନାହିଁ। ତା ସହିତ ଦେଖନ୍ତୁ, କିଛି ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି, ଦଲାଲ ଗୁଡ଼ିକ ଦେଖନ୍ତୁ ସକ୍ରିୟ ହେବାରେ ଲାଗିଛନ୍ତି।
ସେଇ ଠକାମିରେ ନ ପଡ଼ି ଦେଖନ୍ତୁ ପଢ଼ାପଢ଼ି ଉପରେ ଫୋକସ୍ କରନ୍ତୁ। ବହୁତ ଶୀଘ୍ର ଦେଖନ୍ତୁ ଏକ୍ଜାମ୍ ହେବାକୁ ଯାଉଅଛି।
ନିହାତି ଭାବରେ ଆସନ୍ତା 23 ତାରିଖ ହିଁ ଆପଣଙ୍କର ଓଟିଇଟି ସେକେଣ୍ଡର ପରୀକ୍ଷା 90% ସମ୍ଭାବନା ରହିଛି ପରୀକ୍ଷା କଣ୍ଡକ୍ଟ ହେବାର। କିନ୍ତୁ 10% ନିହାତି ଭାବେ ସମ୍ଭାବନା ରହିଅଛି, କାହିଁକିନା ପିଜି ଏଣ୍ଟ୍ରାନ୍ସ ପାଇଁ ଦେଖନ୍ତୁ ନିବେଦନ କରାଯାଉଛି ଏକ୍ସଟେଣ୍ଡ କରିବା ପାଇଁ। ଯଦି ବିଏସ୍ଇ ବୋର୍ଡ଼ ତରଫରୁ ତାକୁ ନେଇ କୌଣସି ନିଷ୍ପତ୍ତି ନିଆଯାଇ ପାରିବ ନାହିଁ, କିନ୍ତୁ ଏସ୍ଏମ୍ଇ ଡିପାର୍ଟମେଣ୍ଟ ତରଫରୁ ନିହାତି ଭାବରେ ଯଦି ନିଷ୍ପତ୍ତି ନିଆଯାଏ, ତାହେଲେ ତା ପୂର୍ବରୁ, 23 ତାରିଖ ପୂର୍ବରୁ ହିଁ କଣ୍ଡକ୍ଟ କରାଯାଇପାରେ। ଯଦି ହେବ, 21 ତାରିଖ ମଧ୍ୟରେ ଶୁଣିବାକୁ ମିଳୁଛି। କିନ୍ତୁ 27 ତାରିଖ ଯେଉଁ ହେବ ବୋଲି ଶୁଣିବାକୁ ମିଳୁଛି, ତାହା ଦେଖନ୍ତୁ କୌଣସି ସମ୍ଭାବନା ନାହିଁ, କାହିଁକିନା ସେଇ ଡେଟ୍ରେ ମଧ୍ୟ ଦେଖନ୍ତୁ ପିଜି ଏଣ୍ଟ୍ରାନ୍ସ ରହିଅଛି। ସେଥିପାଇଁ ଆସନ୍ତା 23କୁ ହିଁ ଟାର୍ଗେଟ୍ ରଖି ପଢ଼ାପଢ଼ି ଜୋରସୋରରେ କରନ୍ତୁ। ଏହା ହିଁ ଶେଷ ସୁଯୋଗ। ବହୁତ ଶୀଘ୍ର ଦେଖନ୍ତୁ ଜେଟିସି ପାଇଁ ନୋଟିଫିକେସନ୍ ଆସିବାକୁ ଯାଉଛି, ଯାହାକି ଓଟିଇଟି ରିଜଲ୍ଟ ଆସିବା ସମୟରେ ହିଁ ଯାହାକି ଜେଟିସି ପାଇଁ ନୋଟିଫିକେସନ୍ ଆଭେଲେବୁଲ୍ ହୋଇଯିବ। ଏ କିଛି ଇନଫର୍ମେସନ୍ ରହିଥିଲା। ନିହାତି ଭାବରେ ଆଜିର ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.